ମୋ ନାଁ ଶିବାନୀ ଗମାଙ୍ଗ। ମୁଁ 9 କ୍ଲାସ୍ରେ ପଢ଼େ। ମୋ ବାପାଙ୍କ ନାଁ ମାର୍କ ଗମାଙ୍ଗ, ମୋ ମାଆଙ୍କ ନାଁ ରଶ୍ମିତା ଗମାଙ୍ଗ। ମୋ ବାପା ଚାଷ କାମ କରନ୍ତି, ମୋ ମା ଘର କାମ କରନ୍ତି। ଆମେ ବହୁତ ଗରିବ, ଏମିତିରେ କି ଖାଇବା ପାଇଁ ବି ପାଉନଥିଲୁ। ମୁଁ ଘରେ ଥିଲି, ପାଠ କ'ଣ ଜାଣିନଥିଲି, କିନ୍ତୁ ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଥିଲା। 5 କିଲୋମିଟର ସ୍କୁଲ ଦୂର ଥିବାରୁ ସ୍କୁଲକୁ ଯିବା ପାଇଁ ମୋର ବହୁତ ଅସୁବିଧା ହେଉଥିଲା। ଏଣୁ ମୁଁ ସ୍କୁଲ ଯାଇପାରୁନଥିଲି। କାଠ ଆଣିବା ପାଇଁ ମା ଓ ମୁଁ ମିଶିକି ଯାଉ, କାଠ ଆଣିକି ଆସୁ, ବିକ୍ରି କରୁ। ସେଇଠି ଯେତେ ବି 10-20 ପାଇଲେ ବି ସେଇଟାରେ ଆମେ ନିଜ ଘର ଚଳଉଥିଲୁ, ଖାଉଥିଲୁ, ସେଇଥିରେ ହିଁ ରହିଯାଉଥିଲୁ। ଆମ ପରିବାର ଏମିତି ହିଁ ଚଳୁଥିଲା। ମୋ ମାଉସୀ ଭୁବନେଶ୍ୱରରେ କାମ କରନ୍ତି। ସେ ଜାଣିଲେ ଯେତେବେଳେ ଭୁବନେଶ୍ୱରରେ କିସ୍ ବିଦ୍ୟାଳୟ ଭିତରେ ଗୋଟେ ସ୍କୁଲ ଅଛି, ସେଠାରେ ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ତ ମୋ ମାଉସୀ ଆସି ମୋ ବାପା ମାଆଙ୍କୁ କହିଲେ, ଝିଅ ତ ସେଇଠି ଏତେ ଦୂର ଯାଇପାରୁନି, ତ ତାକୁ ଭୁବନେଶ୍ୱରକୁ ନେଇ ଆସ କି ସ୍କୁଲରେ ପାଠ ପଢ଼ିବ। ତ ମୋ ବାପା ମା ରାଜି ହେଇଗଲେ, ମୋତେ ଭୁବନେଶ୍ୱର କିସ୍କୁ ଆଣିଲେ। ଏଠି ମୋତେ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କରେଇଲେ। ଏଠି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ଏତେ ବଡ଼ ବଡ଼ ବିଲ୍ଡିଂ କେବେ ମୁଁ ଦେଖିନଥିଲି। ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ଯେତେବେଳେ ସ୍କୁଲକୁ ଏଣ୍ଟ୍ରି କଲି, ପ୍ରଥମ କ୍ଲାସ୍ରେ ଏଣ୍ଟ୍ରି କରିବା ପୂର୍ବରୁ ମୋତେ ସଲ୍, ସାବୁନ, ତେଲ ସବୁକିଛି ଦିଆଗଲା ଆଉ ରହିବା ପାଇଁ ବେଡ଼୍ ଦିଆଗଲା। ଯେତେବେଳେ ମୋର ପ୍ରଥମ କ୍ଲାସ୍ ସରିଗଲା, ଦ୍ୱିତୀୟ କ୍ଲାସ୍ ହେଲି, ସେତେବେଳେ ମୋ ସାଙ୍ଗମାନେ ପଢ଼ିବାକୁ ଯାଆନ୍ତି। ତ ମୋତେ ବି ତାଙ୍କ ଦେଖା ଦେଖିକି ମୋତେ ବି ଇଚ୍ଛା ହେଲା ପଢ଼ିବାକୁ ଯିବାକୁ। ତ ମୁଁ ବି ପଢ଼ିବାକୁ ଆସିଲି, କିନ୍ତୁ ସେ ପଡ଼ିଆରେ ଏତେ ପ୍ରକାର ଖେଳ ଖେଳାଯାଉଛି, ତ ସବୁ ପ୍ରକାର ଖେଳ ଦେଖିଲି। ସବୁଠୁ ମୋତେ ଖୋଖୋ ବହୁତ ଭଲ ଲାଗିଲା। ସାର୍ଙ୍କୁ ଦେଖା କଲି, ସାର୍ ମୁଁ ଖେଳିବି। ତ ସାର୍ ମୋର ଦୌଡ଼ା ଦେଖିଲେ, ରନିଂ ଷ୍ଟାଇଲ୍ ଦେଖିଲେ, ତ ମୁଁ ଭଲ ଦୌଡ଼ୁଥିଲି। ତ ସାର୍ ମୋତେ କହିଲେ, ହଁ ତୁ ଖେଳିବୁ। ଯେତେବେଳେ ସବୁଦିନ ପ୍ରାକ୍ଟିସ୍ ଆସିଲି, ବହୁତ ବହୁତ ମୁଁ ରାଉଣ୍ଡ ମାରୁଥିଲି, ରନିଂ କରୁଥିଲି, ଦୌଡ଼ୁଥିଲି। ଏଇସବୁ ଦୌଡ଼ା ଦେଖିକି ସାର୍ ମୋତେ ବଡ଼ ବଡ଼ ଅପାମାନଙ୍କ ସହିତ ଖେଳିବା ପାଇଁ କହିଲେ। ତ ମୁଁ ସେଇଠି ଖେଳିଲି, ଭଲ ଖେଳିଲି। ତ ଫାର୍ଷ୍ଟ ନ୍ୟାସନାଲ୍ ହେଲା ଆମ କିଟ୍, ଏଇ ଭୁବନେଶ୍ୱର ଏଇ କିଟ୍ରେ ସବ୍ ଜୁନିୟର ନ୍ୟାସନାଲ୍ ହେଇଥିଲା। ସେଇଠି ଆମେ ଓଡ଼ିଶା ଟିମ୍ ପାଇଁ ଯୋଗଦାନ ଦେଇଥିଲି। ତ ସେଇଠି ଫାର୍ଷ୍ଟ ନ୍ୟାସନାଲ୍ ଥିବାରୁ ମୁଁ ସେଇଠି 7 ପ୍ଲେସ୍ ଆଣିଥିଲି। ଆଉ ଯେତେବେଳେ 9th class ହେଲି, ସେତେବେଳେ ଆଉ ସବ୍ ଜୁନିୟର ଝାଡ଼ଖଣ୍ଡ ଯାଇଥିଲୁ, ସେଇଠି ମୁଁ ଚମ୍ପିଆନ୍ ହେଲୁ। ତ ବହୁତ ଖୁସି ଲାଗିଲା, ଏତେ ଏତେ ବର୍ଷ ପରେ ଆମ ଓଡ଼ିଶା ଟିମ୍ 7 ପ୍ଲେସ୍ରୁ ଆସିଲା ଚମ୍ପିଆନକୁ। ତ ବହୁତ ଖୁସି ଲାଗିଲା, ଆମ କଷ୍ଟର ଫଳ ମଧ୍ୟ ପାଇଲୁ। ଏତେ ସୁବିଧା ସୁଯୋଗ ଏଇ କିସ୍ଟା କେବେ ମୁଁ ତାଙ୍କ ଋଣ କେବେ ବି ସୁଝି ପାରିବିନି। ନିଜେ ଯେତିକି ଭଲ କରିକି ଆଗକୁ ଯାଇକି ବାପା ମା କିସ୍ର ସାମ ସାର୍ଙ୍କ ନାଁ ରଖିବାକୁ ଚେଷ୍ଟା କରିବି।